ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇ ଚାଲିଛି। ମାଳିକା କଥାକୁ ଦେଖିଲା ବେଳେ ବେଳେବେଳେ ଲାଗେ ମହାପୁରୁଷ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ। ଗୋଟିଏ ପରେ ଗୋଟିଏ ସତ୍ୟ ଘଟଣା ଜଳ ଜଳ ହୋଇକି ଦେଖାଯାଉଥିଲା ଯେମିତି ମହାପୁରୁଷଙ୍କୁ, ଆଉ ଆଗତ ଭବିଷ୍ୟତ କଥା ଯାହା ଲେଖିଥିଲେ ତାହା ସତ୍ୟ ହୋଇ ଚାଲିଛି। ଆଉ କେତେ ହେଲେ ମଣିଷ ବୁଝିବ? କରୋନା ଭଳି ମହାମାରୀ ଆସିଲା, ତଥାପି ମଣିଷ ଚେତିଲାନି। ଏ ମଣିଷ ଅନ୍ୟାୟ କରନା, ବ୍ୟଭଚାରୀ ହନା, ପରଧନକୁ ଲୁଣ୍ଠନ କରନା, ସବୁବେଳେ ସ୍ୱାଭିମାନ ଭିତରେ ରହ, ପ୍ରଭୁଙ୍କର ନାମ ଭଜନ କର। ଆମିଷକୁ ତ୍ୟାଗ କରି, ଅହଙ୍କାରକୁ ତ୍ୟାଗ କରି କେବଳ ଈଶ୍ୱରଙ୍କ ଭଜନ କରିବାର ଆବଶ୍ୟକତା ଅଛି, ଯାହା କଳି ଯୁଗରେ ଏ କରାଳ ଗତିରେ ମଣିଷକୁ ସମସ୍ତ ଶାସ୍ତ୍ରମାନେ ସୂଚନା ଦେଉଛନ୍ତି। ଭକ୍ତବନ୍ଧୁ, ଏବେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ମହାପୁରୁଷ କହିଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଉଲ୍କାପାତ ହୋଇ ବହାଲ ହୋଳି, ଶ୍ୱାନ ଶୃଗାଳ ଯେ ଛାଡ଼ିବେ ବୋବାଳି। ଏମିତି ସମୟ ଆସିବ ଭକ୍ତବନ୍ଧୁ, କୁଡ଼ କୁଡ଼ ଶବ ଗଦା ହେଇଥିବ, ଶ୍ୱାନ ଶୃଗାଳଙ୍କର ଯେଉଁ ସଭା ହେବ ବା ସେମାନେ ବୋବାଳି ଛାଡ଼ିବେ। ମହାପୁରୁଷ ଲେଖିଥିଲେ, କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପୁଣି, କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ। ଆମେ ଏ କଥାକୁ ବିଶ୍ୱାସ କଲୁନି, ସତରେ କ'ଣ କାନ୍ଧେଇ କାନ୍ଧେଇ ମଡ଼ା ଲୋକଙ୍କର କାନ୍ଧ ଫାଟିଯିବ? କିନ୍ତୁ ଏବେ ଏଇ 2023 ମସିହାରେ ଆମ୍ଭେମାନେ ତା ପ୍ରତ୍ୟକ୍ଷ ଅନୁଭବ କଲୁ। ଟ୍ରେନ୍ର ଟ୍ରାଜେଡ଼ି ଏବେ ବି ଦୁଃଖ ଲିଭିନି ସମସ୍ତଙ୍କ ମନରୁ। ଅନେକ ଶବ ଯେଉଁଭଳି ମାଟି ତଳ ଭିତରେ ସବୁ ଟ୍ରେନ୍ର ତଳେ ଚାପି ହୋଇଥିଲା, ତାକୁ ଉଦ୍ଧାର କରି କରି ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଉଦ୍ଧାର କରୁଥିଲେ କହିବା, କହିଲେ ଲୋକଙ୍କର କାନ୍ଧ ଚମଡ଼ା ଫାଟିଯାଇଛି, ଖାଲି ଏତେ କଷ୍ଟ ଶବ ବୋହି ବୋହି। କରୋନା ଆସିଲା, ହଜାର ହଜାର ଶ୍ମଶାନରେ ଶବ ପୋଡ଼ି ହେଲା। ଯିଏ ଆଜି ଶବ ବୋହିକି ନେଲା, କାଲି ସେ ଶବ ହୋଇକି ପାଲଟିଗଲା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ, ପିତାର ଶବକୁ ପୁତ୍ର ମୁଖାଗ୍ନି ଦେବ ନାହିଁ। ଏମିତି ସମୟ ଆସିବ। ଆମେ ସେତେବେଳେ ହେ ଜ୍ଞାନ କରୁଥିଲୁ, ସତରେ କ'ଣ ପୁଅ କାହିଁକି ତା ବାପାକୁ ମୁଖାଗ୍ନି ଦେଇପାରିବ ନାହିଁ? କିନ୍ତୁ କରୋନା ପ୍ରମାଣ କରିଦେଲା ଯେ ମାଳିକା ଅକ୍ଷର ଅକ୍ଷରେ ସତ। ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ଭକ୍ତବନ୍ଧୁ, ଯେଉଁମାନେ ଏ କଥାକୁ ଅନୁଭବ କରିଛନ୍ତି, ପ୍ରକୃତ ସତ୍ୟ ହୋଇ ଚାଲିଛି ମାଳିକା। ଯେଉଁମାନେ ନିରୀହ ସରଳ, ତାଙ୍କୁ କଷ୍ଟ ଦେବେ ବଳପୂର୍ବ ଲୋକ ପୂର୍ବା ଲୋକମାନେ। ମାଳିକାର ସତ୍ୟତାକୁ ଅନୁଭବ କରିବା ସହିତ ଆଗକୁ ମଧ୍ୟ କୁଢ଼ କୁଢ଼ ଶବ ଗଦା ହେବ, ଏ କଥାକୁ ଲେଖି ରଖନ୍ତୁ। ସରିଯାଇନି କରୋନା, ସରିଯାଇନି ମହାମାରୀ, ଆଗକୁ ଆସୁଛି ଅନେକ ରୋଗ ବୋଲି ମହାପୁରୁଷ କହୁଛନ୍ତି। ଏ କଥା ଆମେ କହୁନୁ ଭକ୍ତବନ୍ଧୁ। ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକୁ ଗୁପତେ ନାଶିବ। ସମୟ ଆସୁଛି, କରୋନା ଭଳିଆ ଆହୁରି ଅନେକ ମହାମାରୀ ମଧ୍ୟ ଆଗକୁ ଆସିବ। ଏକଥା ଲେଖିକି ରଖନ୍ତୁ, କାହିଁକିନା ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ମାଳିକାର କଥାକୁ କୁହାଯାଉଛି, ମାଳିକା ଲେଖାଯାଉଛି। ବିଲକୁଲ ନୁହେଁ। ଆଗତ ଭବିଷ୍ୟତ ମାଳିକା ଗ୍ରନ୍ଥର ନାଁ ହେଉଛି ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକା। ମହାପୁରୁଷ କହିଲେ, ଥୋକାଏ ମରିବେ ଯୋଗ୍ନି ମୁଖରେ, ଦୟା ଧର୍ମ ନଥିବ କାହାରେ। ଆଗକୁ କାହା ଭିତରେ ଆଉ ଦୟା ଧର୍ମ ରହିବନି। ଆପଣ ପକ୍ଷୀ ଦେଖିବେ, ଅପକ୍ଷୀ ଦେଖିବେନି। ଆପଣମାନେ ପଶୁ ଦେଖିବେ, ଅପଶୁ ଦେଖିବେନି। ମଣିଷ ଦେଖିବେ, କିନ୍ତୁ ଅମଣିଷ ଦେଖିବେ। ଆଉ ଅମଣିଷ ପାଲଟି ଯିବେ ମଣିଷ ଗୁଡ଼ିକ, ଆଉ କାହା ଭିତରେ ଦୟା ଧର୍ମ ରହିବନି। ମଣିଷ ସାରା ଜୀବନ ଗୋମାତାର କ୍ଷୀର ପିଇବ, ଆଉ ଯେତେବେଳେ ଗୋମାତା ଅସହାୟ ଅବସ୍ଥାକୁ ପଳେଇ ଆସିବ, ବୃଦ୍ଧା ହେଇଯିବ, ସେତେବେଳେ ଗୋମାତାକୁ ଆମେ କଂସେଇ ହାତକୁ ଟେକିଦେବା, ତାର ରକ୍ତ ମାଂସକୁ ଲୋକମାନେ ବିକ୍ରି କରି ଖାଇବେ। ଆଉ ଆମେମାନେ କିଛି ପଇସା ପାଇଁ ନିଜ ମାଆକୁ ବିକିଦେବାକୁ ମଧ୍ୟ ପଛେଇବା ନାହିଁ। ଇଏ ଧର୍ମ କର୍ମ ମଣିଷ ଭୁଲିଯିବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ସେଇ ସମୟରେ କ'ଣ ଘଟଣା ଘଟିବ। କହିଲେ ବରାହ କ୍ଷେତ୍ରେ, ସେଇ ବରାହ କ୍ଷେତ୍ର କହିଲେ ମା ଯାଜପୁରଙ୍କର ପବିତ୍ର କ୍ଷେତ୍ରରେ କ'ଣ ହେବ ନା, ବରାହ କ୍ଷେତ୍ରେ ଶୁଭ ସ୍ତମ୍ଭ ଯେ ଥିବ, ସେଠାରେ ରୁଧିର ନଦୀ ବହିବ। ଯେଉଁ ବୈତରଣୀ ନଦୀ ଭକ୍ତବନ୍ଧୁ, ଯାଜପୁରର ମାଟି, ଶୁଭସ୍ତମ୍ଭ ଯେଉଁ ବରାହ କ୍ଷେତ୍ର, ସେହି ସମୟ ଭିତରେ କ'ଣ ହେବ? ରକ୍ତର ନଦୀ ପାଲଟିବ। ଅନେକ ହଣାକୁଟାରେ ଯାଜପୁରରେ ମରିବେ। କଥାକୁ ଲେଖି ରଖନ୍ତୁ। ମହାପୁରୁଷ କହୁଛନ୍ତି ଆଉ ଅନେକ ଲୋକ ବିବାଦ ଭିତରେ ପ୍ରବେଶ ପଶି ଅନେକ ଲୋକ ହଣାକୁଟାରେ ମରିବେ, ଆଉ ବୈତରଣୀ ନଦୀ ପାଲଟିଯିବ ରକ୍ତର ନଦୀ, ସେଠାରେ ରୁଧିର ନଦୀ ବହିବ। ପୁନଶ୍ଚ ମହାପୁରୁଷ କହିଲେ, ଏକା ବୈଷ୍ଣବ ସେଠାରେ ଯେ ମିଳି, ମାରୁଥିବ ରହି ସେ କର ତାଳି। ବୈଷ୍ଣବ ଜଣେ ରହି ସେ ଜାଗାରେ ତାଳି ମାରୁଥିବ। କାହିଁ ତାଳି ମାରୁଥିବ? ଏ ସଂସାରଟାକୁ ଦେଖିଲା ବେଳେ। ଭକ୍ତବନ୍ଧୁ, ଏ ସଂସାରଟାକୁ ଯିଏ ଦେଖୁଛି ସିଏ ନିଶ୍ଚିନ୍ତ ଭକ୍ତ। ଚେତୁଆ ଭକ୍ତମାନେ ତାଳି ମାରୁଛନ୍ତି, କ'ଣ ହେଉଛି ଏ ଅଜ୍ଞାନୀ ମନୁଷ୍ୟ କେବଳ।
ମଣିଷ ଲୋଭ ମୋହ ଭିତରେ ପଡ଼ି ସଂସାର ଈଶ୍ୱରଙ୍କୁ ଭୁଲି ମହା ମାୟାଙ୍କର ସେ ମାୟା ଭିତରେ ପ୍ରବେଶ କରୁଛି। ମାୟାଧୀଶଙ୍କ ମାୟାକୁ ବୁଝିପାରୁନି, ସେଥିପାଇଁ ସେ ଦୁଃଖ କଷ୍ଟ ଭିତରେ ପଡ଼ୁଥିବ। ଏ କଥାକୁ ବୈଷ୍ଣବ ଦେଖି ତାଳି ମାରୁଥିବ, ଅଜ୍ଞାନୀ ଜୀବକୁ ଦେଖି ଅଟ୍ଟହାସ୍ୟ କରୁଥିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କପଟେ ଥିବେ ନ ଜାଣିବେ କେହି, ଶୁଭସ୍ତମ୍ଭ ଖୋଜୁଥିବେ ଯେ ରହି। ଶୁଭସ୍ତମ୍ଭ ଉଭେଇ ଯିବା ସହିତ କପଟ ବେଶରେ ଥିବେ, ତାଙ୍କୁ ଭକ୍ତ କେହି ଜାଣିପାରେନି। ଯାଜପୁରରେ ଅନେକ ଭକ୍ତ ରହିବେ, ଭକ୍ତବନ୍ଧୁ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଅନେକ ଭକ୍ତ ରହିବେ ଯାଜପୁର ମାଟିରେ। ସେ ମାଟିକୁ ପ୍ରଣାମ କରିବା, ଯେଉଁ ମାଟି ଯାଜପୁର ନୁହଁ, ଯଜ୍ଞ ନଗର ବୋଲି କୁହାଯାଏ। ଆଉ ମହାପୁରୁଷ ଲେଖିଛନ୍ତି, ସେଇ ଜାଗାରେ ବ୍ରହ୍ମ ପ୍ରକଟ ହୋଇଥିବେ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଯେଉଁଠି ସୁଧର୍ମା ସଭା ବସିବ, ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗର ଠାର। ମା ପବିତ୍ର ବିରଜାଙ୍କ କ୍ଷେତ୍ରକୁ କୋଟି ପ୍ରଣାମ ସହିତ ଏବେ ତ ଆଗରୁ କହିଲୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆମର ଏ ଚ୍ୟାନେଲ ଭାବର କଥାକୁ ଶୁଣିବା ପାଇଁ ହେଲେ ଦିବାକର ଭକ୍ତି ଅର୍ଘ୍ୟକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ହୋଇସାରିଲା ପରେ ନୁହଁ, ଆଗରୁ କହିଲୁ, ସତର୍କ ରୁହନ୍ତୁ, ପ୍ରଭୁଙ୍କ ନାମ ଭଜନ କରନ୍ତୁ। କାହିଁକିନା ସୃଷ୍ଟି ଯାହାର, ଦୃଷ୍ଟି ତାହାର। ଦୁନିଆ ଭିତରେ ସମୟକୁ ସଜାଡ଼ିଲା ବାଲା କେବଳ ଭଗବାନ ବଡ଼ ଦେଉଳରେ ବସିଛନ୍ତି। କାହିଁକିନା ଘଣ୍ଟା ସଜାଡ଼ିଲା ବାଲା ଅନେକ ମେକାନିକ୍ ମିଳିଯାଇପାରିବେ, ସମୟକୁ ସଜାଡ଼ିଲା ବାଲା କେବଳ ଜଣେ ଜଗନ୍ନାଥ। ଜୟ ଜଗନ୍ନାଥ।